ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି କିଛି ନୂଆ ସୁବିଚାର ନେଇ ମୁଁ ପଳେଇ ଆସିଛି। ତ ଆଜିର ସୁବିଚାର, ଆଜିର ଅନୁଚିନ୍ତା ଏବଂ ଆଜିର ସାଧୁବାଣୀରେ କ'ଣ ଅଛି ଟପିକ୍, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜିର ଅନୁଚିନ୍ତାରେ ମୁଁ ଟପିକ୍ ନେଇକି ଆସିଛି ଯେ କୁକୁରକୁ ଆମେ ଯଦି ସବୁବେଳେ ରୁଟି ଖାଇବାକୁ ଦିଅନ୍ତି ତ କ'ଣ ଆମକୁ ଶୁଭ ଫଳ ମିଳିଥାଏ। ତ ଏଇ ଭିଡ଼ିଓରେ ଗୋଟିଏ କାହାଣୀ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଏଇ ଟପିକ୍ଟା କହିବି। ତ ଯଦି ସାଙ୍ଗମାନେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ଟା କରିଦେବେ, ଆଉ ଯଦି ବି ଭଲ ଲାଗିଲାନି ତାହେଲେ କମେଣ୍ଟ ବି କରିପାରିବେ, କାହିଁକି ଭଲ ଲାଗିଲାନି ଆଉ କ'ଣ କମି ଅଛି ଆପଣମାନେ କମେଣ୍ଟ ବି କରିପାରିବେ। ଆପଣଙ୍କର କମେଣ୍ଟ, ଆପଣଙ୍କର ଲାଇକ୍ ମୋତେ ମୋଟିଭେଟ୍ କରିବ। ତ ସାଙ୍ଗମାନେ, ଚାଲନ୍ତୁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା ଗୋଟିଏ କାହାଣୀ। ସାଙ୍ଗମାନେ, କୁକୁର ହେଉଛି ବହୁତ ବିଶ୍ୱସନୀୟ ବନ୍ଧୁ। ମାନେ ଯେଉଁମାନେ ମାଲିକ ତାର, ଯାହା ଯେଉଁଠି ଯିଏ କୁକୁର ରଖିଥିବ, ସେଇ ବ୍ୟକ୍ତି ତାର ମାଲିକ, ତା ମାଲିକର ସବୁ ସୁଖ ଦୁଃଖରେ ସେ ସାଥ ଦେଇଥାଏ। ମନୁଷ୍ୟ ବନ୍ଧୁବାନ୍ଧବ କେତେବେଳେ ସୁଖ ମାନେ ଦୁଃଖରେ ବି ଛାଡ଼ି ଦେଇଥାନ୍ତି, କିନ୍ତୁ କୁକୁର କେବେ ମଧ୍ୟ ସେ ତାର ମାଲିକର ଦୁଃଖରେ ଛାଡ଼େନି କି ସୁଖରେ ଛାଡ଼େନି। ସେ ସବୁବେଳେ ତା ମାଲିକର ସାଥ ଦେଇଥାଏ। ତ କୁକୁର ହେଉଛି ବହୁତ ବିଶ୍ୱସନୀୟ ପଶୁ। ତ କୁକୁରକୁ ସମସ୍ତେ ଆଜିକାଲି ଫେସନରେ ବି ପାଳିଲେଣି, ଘରେ ମାନେ ସମସ୍ତେ ପାଳନ୍ତି ଆଉ କୁକୁରକୁ ପାଳିଥାନ୍ତି, ଆଉ କୁକୁରକୁ ସ୍ନେହ ବି କରିଥାନ୍ତି, କେହି କେହି ବହୁତ ମାନେ ଆଦର ବି କରିଥାନ୍ତି। ଆଉ କୁକୁର ବି ମଧ୍ୟ ସିଏ ତାର ମାଲିକକୁ ବହୁତ ପସନ୍ଦ କରିଥାଏ। ତ କୁକୁରକୁ ଆମେ ଯଦି ଡେଲି ରୁଟି ଖାଇବାକୁ ଦେବା, ଯେମିତି ବୁଲା କୁକୁର ହେଉଛି ସେମାନଙ୍କୁ ମଧ୍ୟ ଯଦି ଆମେ ଡେଲି ରୁଟି ଖାଇବାକୁ ଦେବା, ତାହେଲେ କ'ଣ ସବୁ ମାନେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ମୁଁ କାହାଣୀଟି ଏବେ ଷ୍ଟାର୍ଟ କରିବି। ସାଙ୍ଗମାନେ, ଜଣେ ସାଧୁ ଥିଲେ। ସିଏ ମାନେ ତାଙ୍କର ପରିବାର ମଧ୍ୟ ଥିଲେ, ତାଙ୍କର ମାନେ ପୁଅ ଝିଅ ଥିଲେ, ତାଙ୍କର ପତ୍ନୀ ଥିଲେ, କିନ୍ତୁ ସେ ଗରିବ ଥିଲେ। କିନ୍ତୁ ସେ ବହୁତ ପୁଣ୍ୟ ଅର୍ଜନ କରୁଥାନ୍ତି, ଆଉ ତଥାପି ସେ ବହୁତ ଗରିବ ଥିଲେ। ତାଙ୍କୁ ଖାଇବାକୁ ଓଳେ ମିଳିଲେ ଗୋଟେ ବେଳା ମିଳୁନଥାଏ। ଏମିତି ହୋଇ ହୋଇ ତାଙ୍କର କିଛି ମାନେ ସବୁ ଧନ ସରିଗଲା ପରେ ସେ ବହୁତ ଗରିବ ହୋଇଗଲେ। ତାପରେ ତାଙ୍କୁ କ'ଣ ହେଲା, କିଛି ଖାଇବାକୁ ମିଳିଲା ନାହିଁ। ଧୀରେ ମାନେ ସେଇ ରାଜ୍ୟରେ ଗୋଟିଏ ରାଜା ଥିଲେ, ଯିଏକି କିଛି ପୁଣ୍ୟ କିଣୁଥିଲେ। ପୁଣ୍ୟ ବଦଳରେ ସିଏ ମୁଦ୍ରା, ଟଙ୍କା ପଇସା ସବୁ ଏମିତି ଦାନ କରୁଥିଲେ। ଆଉ ଯେଉଁ ପୁଣ୍ୟ ଯେଉଁ ସାଧୁସନ୍ଥମାନେ କମେଇଥିବେ, ସେ ପୁଣ୍ୟକୁ ସେ କିଣୁଥିଲେ। ଏମିତି ତାଙ୍କର ଥିଲା। ସେ ପୁଣ୍ୟରେ ମାନେ ଯେତିକି ପୁଣ୍ୟ ସେମାନେ ଦେବେ, ସେତିକି ସେମାନଙ୍କୁ ସେ ଟଙ୍କା ପଇସା ତାଙ୍କୁ ଦେଉଥିଲେ। ତ କ'ଣ ହେଲା, ଦିନେ ତାଙ୍କର ଯେତେବେଳେ ଘରେ ଦେଖିଲେ ଖାଇବାକୁ ମିଳିଲାନି, ପିଲାମାନେ ବି ଭୋକ ଉପାସରେ ରହିଲେ। ତାପରେ ତାଙ୍କ ସ୍ତ୍ରୀ କହିଲା ସେ ସାଧୁଙ୍କୁ ଯେ ଯାଆନ୍ତୁ ଆପଣ ସେଇ ରାଜାଙ୍କ ପାଖକୁ ଯାଆନ୍ତୁ, ଆଉ ଆମର ଯେଉଁ ପୁଣ୍ୟ ଆମେ ଅର୍ଜନ କରିଛନ୍ତି ସେଇ ପୁଣ୍ୟ ଦେଇକି ରାଜାଙ୍କଠୁ କିଛି ଟଙ୍କା ପଇସା ମୁଦ୍ରା ଆମେ ନେଇକି ଆସିବେ, ଯାହାଫଳରେ ଆମେ ପିଲାମାନଙ୍କୁ କିଛି ଖାଇବାକୁ ଦେଇପାରିବା। ତ ସେଇ ସାଧୁ କ'ଣ କଲେ, ସିଏ ରାଜା ପାଖକୁ ଗଲେ। ତ ଗଲା ସମୟରେ ସେ ରାସ୍ତାରେ ଭୋକ ହେବ କ'ଣ ବୋଲି ଭାବିକି କିଛି ରୁଟି ମାନେ ଯେଉଁ ତାଙ୍କର ଥିଲା କିଛି ଖାଇବାକୁ ଥିଲା ଅଳ୍ପ ରୁଟି କିଛି ବାନ୍ଧିକି ନେଇକି ଯାଇଥିଲେ। ତ ସେ କ'ଣ ହେଲେ, ରୁଟି ନେଇକିରି ଗଲେ। ସେମିତି ଚାଲିକି ଜଙ୍ଗଲ ରାସ୍ତା ଦେଇକି ଚାଲି ଚାଲି ଯାଉଛନ୍ତି। ଚାଲି ଚାଲି ଗଲାବେଳେ ଗୋଟିଏ ବନ୍ଧ ପୋଖରୀ ପାଖରେ ସେମିତି ବସିବା ପାଇଁ ସ୍ଥାନ ବି ଅଛି, ସେଇଠି ବସିଲେ। ବସି ମାନେ ତାଙ୍କୁ ଭୋକ ବି ଲାଗିଲା। ତାପରେ ସେ ଭାବିଲେ ଏଇଠି ତ ପୋଖରୀ ଅଛି, ପାଣି ବି ପିଇବାକୁ ମିଳିଯିବ, ଆଉ ମୁଁ ଯାହା ଯେଉଁ ଆଣିଛି ଘରୁ ଯେଉଁ ରୁଟି ନେଇକି ଆସିଛି ମୁଁ ତାହା ଏଠି ଖାଇଦେବି। ତାପରେ ସେ କ'ଣ କଲେ, ସେଇ ରୁଟିକୁ ନେଇକି ସେଠି ଖାଇବା ପାଇଁ ବସିଲେ। ଖାଇବା ପାଇଁ ଯେତେବେଳେ ବସିଲେ, ସିଏ ରୁଟି ଯେତେବେଳେ ବାହାର କଲେ, ସେଇ ସମୟରେ ସେଠାରେ ଗୋଟିଏ ମାନେ ମାଇ କୁକୁର, ମାନେ କୁକୁର ସିଏ ଛୁଆ ଜନ୍ମ କରିଥିଲା। ସେ କେତୋଟି ଛୁଆ ଜନ୍ମ କରିଥିଲା ଏବଂ ସେଠି ସିଏ ଥିଲା। ତାପରେ ସେ ଯେତେବେଳେ ରୁଟି ଖୋଲିବାର ଦେଖି ସେ ପାଖକୁ ଆସିଲା। ମାନେ ଯେତେବେଳେ ବି ଦେଖିବେ ଆପଣମାନେ ଖାଇବାକୁ କିଛି ଖୋଲୁଛନ୍ତି, କୁକୁରମାନେ ସେ ଆଶାରେ ଆସନ୍ତି ଦେବେ କି ବୋଲି। ତ ସେମିତି ସେ କୁକୁର ଆସିଲା। ତ ସେଇ ସାଧୁ କ'ଣ କଲେ, ସେଇ ତାଥିରୁ ଗୋଟିଏ ରୁଟି ସେ କୁକୁରକୁ ଦେଇଦେଲେ। ପୁଣି ସେ ରୁଟି ଖାଇଦେଲା। ପୁଣି ସିଏ ସେମିତି ଅନେଇକି ବସିଲା। ତାପରେ ସେମିତି ଯେଉଁ ଦୁଇ ତିନୋଟି ଚାରୋଟି ରୁଟି ନେଇଥିଲେ, ଚାରୋଟି ଯାକ ରୁଟି ସେଇ କୁକୁରକୁ ସେ ସାଧୁ ବାବା ଦେଇଦେଲେ। ନିଜେ ପାଣି ଟିକେ ପିଇଲେ। କ'ଣ ସେ ତ ମାନେ ବହୁତ ପୁଣ୍ୟ କମେଇଥାନ୍ତି, ଭଲ ସାଧୁ ଥିଲେ। ତ ଦୟାକରି ସେ କୁକୁରକୁ ସେଇ ରୁଟି ଦେଇଦେଲେ। ତାପରେ ନିଜେ ପାଣି ପିଇକି ପୁଣି ତାଙ୍କର ଯାତ୍ରା ଆରମ୍ଭ କଲେ। ତାପରେ ସେ ଯାଇକି ରାଜା ପାଖରେ ପହଞ୍ଚିଲେ। ରାଜା ପାଖରେ ଯେତେବେଳେ ପହଞ୍ଚିଲେ ସାଙ୍ଗମାନେ, ସେତେବେଳେ କ'ଣ ହେଲା, ରାଜା ଆସିଲେ, ତାଙ୍କ ସାଧୁ ଆସିଛନ୍ତି, ପୁଣ୍ୟ ଦେବେ, ତାପରେ ସେ କିଛି ପଇସା ଦେବେ।
ତ ରାଜା ଆସିଲେ, ତାପରେ ସେ ଦେଖିଲେ, ସାଧୁଙ୍କୁ ପଚାରିଲେ, ହଉ ତମେ କ'ଣ ପୁଣ୍ୟ କରିଛ ଦେବ। ତ ସେତେବେଳେ ସେ ରାଜା ସବୁବେଳେ କ'ଣ କରୁଥିଲେ, ତାଙ୍କର ରାଣୀ ଯାଙ୍କ ପାଖରେ ଗୋଟେ ଏମିତି ମାନେ ଥିଲା, ଶକ୍ତି ଥିଲା, ସେ ଜାଣିପାରୁଥିଲେ ଯେ ମାନେ ଏ ଲୋକର କ'ଣ ପୁଣ୍ୟ ଅଛି। ତ ସେତେବେଳେ ସେ ରାଜା ରାଣୀକୁ ପରାମର୍ଶ ଦେଲେ। ତ ରାଣୀ ତାଙ୍କର ମାନେ ସେଇ ଶକ୍ତି ଦ୍ୱାରା ଦେଖିଲେ ଯେ ଆଜି ହିଁ ସେ ଲୋକ ଗୋଟିଏ ପୁଣ୍ୟ କରିଛି। କ'ଣ? ସେ କୁକୁରକୁ ତାର ଖାଦ୍ୟରୁ ସେ ଦେଇଦେଇଛି, ମାନେ ରୁଟି ଦେଇଦେଇଛି। ସେ ପୁଣ୍ୟଟା ବହୁତ ଭଲ ପୁଣ୍ୟ ସେ କରିଛି ବୋଲି ଭାବି ରାଣୀ ରାଜାଙ୍କୁ କହିଲେ। ତ ରାଜା କହିଲେ, ହଉ, ତମର ଯେଉଁ ଆଜି ଯେଉଁ ପୁଣ୍ୟଟା କରିଛ, ବର୍ତ୍ତମାନ ଯେଉଁ ଆସିଲା ବେଳେ ଯେଉଁ ପୁଣ୍ୟଟା କରିଛ, ସେଇ ପୁଣ୍ୟଟାକୁ ମୋତେ ଦେଇଦିଅ। ଆଉ ସେ ପୁଣ୍ୟଟା ଦେଇକି ତାପରେ ତୁମେ ଯେତିକି ଟଙ୍କା ପଇସା ଗହଣା ନେଇକି ଯିବ। ତାପରେ ଗୋଟେ ମାନେ ପୁଣ୍ୟ ଗୋଟେ ନିକିତି, ଯେଉଁ ନିକିତିରେ ଗୋଟେ ସାଇଡ଼୍ରେ ପୁଣ୍ୟ ଆଉ ଗୋଟେ ସାଇଡ଼୍ରେ ଟଙ୍କା ପଇସା, ଏମିତି ତୁଳନା କରାଯାଇକି ରାଜା ଦିଅନ୍ତି। ତ କ'ଣ କଲେ, ସେଇ ଯେଉଁ ପୁଣ୍ୟ ଯେଉଁ ଚାରିଟା ରୁଟି ସିଏ ଦେଇଥିଲା, ସେଇ ଚାରିଟା ରୁଟି ଗୋଟେ ନିକିତିରେ ରଖାଗଲା। ଚାରିଟା ରୁଟି ମାନେ ସେ ତ ଦେଇ ଦେଇଥିଲା, ଖାଇ ଦେଇଥିଲା କୁକୁର, କିନ୍ତୁ ସେ ଯେଉଁ ବନେଇକିରି ପୁଣି ଚାରିଟା ରୁଟି ଅଣାଗଲା ସେ ରାଜପ୍ରସାଦରୁ। ଆଉ ଚାରିଟା ରୁଟି ଗୋଟେ ସାଇଡ଼୍ରେ ରଖାଗଲା, ଆହୁରି ଟଙ୍କା ପଇସା ଗୋଟେ ସାଇଡ଼୍ରେ ରଖାଗଲା। ତ ତାପରେ ଦେଖିଲେ ସେ ଚାରିଟା ରୁଟି ଏତେ ଭାରି ହେଲା ଯେ ଯେତେ ଟଙ୍କା ପଇସା ସୁନା ମୁଦ୍ରା ରଖିଲେ ମଧ୍ୟ ସିଏ ସେଇଟା ଚାରିଟା ରୁଟି ହିଁ ଭାରି ହେଇଗଲା ତାଠୁ। ସେ ଟଙ୍କା ପଇସା ତଳକୁ ଖସିଲାନି, ସେ ଉପରକୁ ଉଠିଲା ଆଉ ପୁରା ହାଲକା ରହିଲା। ଆଉ ଏ ଯେଉଁ ରୁଟି ସାଇଡ଼୍ଟା ସବୁବେଳେ ଓଜନ ହେଲା, ଭାରି ହେଲା। ତ ସିଏ ମାନେ ସେ ସାଧୁ ଦେଖି ଭାବିଲା, ପୁଣ୍ୟଟା ଏତେ ଓଜନ ତାର ପୁଣ୍ୟର ଅଛି, ତ ସେ ପୁଣ୍ୟଟା ସେ ବିକିଦେବ ଯଦି, ସେ କାହିଁକି ବିକିବ, ସେ ଏମିତି ଭାବିଲା। ତାପରେ ସେ ରାଜାଙ୍କୁ କହିଲା, ନାଇଁ, ମୁଁ ଏଇ ପୁଣ୍ୟଟା ଆପଣଙ୍କୁ ଦେବିନି, ମୁଁ ପଳେଇବି, ଏମିତି କହିଲା। ତାପରେ ରାଜା କହିଲେ, ହଉ ତମ ଇଚ୍ଛା, ଯଦି ପୁଣ୍ୟଟା ବିକିବ ସେଇ ହିସାବରେ ପଇସା ପତ୍ର ଟଙ୍କା ପଇସା ତୁମେ ନେଇକି ଯିବ। ତାପରେ ସେ କ'ଣ କଲା, ସେ ସାଧୁ ପଳେଇଲା। ସେ କହିଲା, ଏ ପୁଣ୍ୟରେ ଏତେ ବଡ଼ ମାନେ ସେ ମୂଲ୍ୟ, ଯେଉଁଟାକି ମୁଁ ସେ ଏତେ ଟଙ୍କା ପଇସା ରଖିଲା ପରେ ମଧ୍ୟ ସିଏ ତାର ଓଜନ ଅଧିକ ହେଲା ତାଠୁ, ତ ମୁଁ ସେ ପୁଣ୍ୟଟା ଦେବିନି କହିକି ସେ ସାଧୁ ପଳେଇଲା। ତାପରେ ରାସ୍ତାରେ ଗଲାବେଳେ ସେ ଭାବି ଭାବି ଯାଉଥାଏ, କ'ଣ କେମିତି କରିବି, ଘରେ ପଇସା ପତ୍ର ନାହିଁ, ପିଲାମାନେ କ'ଣ ଖାଇବେ, କେମିତି ଚଳିବେ। ତାପରେ ସେ କ'ଣ କଲା, ଯେଉଁ ନଦୀ ବନ୍ଧ କୂଳରେ ସେ ବସିଥିଲା ସେଇଠୁ ଯାଇକି ଗୋଟେ ମାନେ କଳସୀରେ ଏମିତି ମାଟି ପଥର ସବୁ ଥିଲା, ସେଗୁଡ଼ିକ ସେ କ'ଣ କଲା, ବାନ୍ଧିକି ଧରିକି ପଳେଇଲା। ସେ କ'ଣ କଲା, ଗୋଟେ ସେ ପୋଟଳି କରିକି ବାନ୍ଧିକି ଧରିକି ଗଲା। ତାପରେ ଧରିକି ଗଲା, ଧରିକି ଯାଇକି ରାସ୍ତାରେ ଯାଇକି ତା ସ୍ତ୍ରୀକୁ ଦେଲା। ଆଉ ତା ସ୍ତ୍ରୀକୁ ଏମିତି କହିଲା, ଏମିତି ପୁଣ୍ୟ ଇଏ କରିଥିଲେ, ଆଉ ହଉ ନିଅ କହିଲା। ତାପରେ ତା ସ୍ତ୍ରୀ ଜାଣିନି ଯେ ଏମିତି ସେଇଟା ସେ ମାଟି ପଥର ଅଛି ବୋଲି। ତାପରେ ସିଏ ଖୋଲିକି ଦେଖିଲା, ସେ ଯେଉଁ କଳସୀରେ ଯେଉଁ ମାଟି ପଥର ସବୁ ନେଇକି ଯାଇଥିଲା ସାଙ୍ଗମାନେ, ସେଇଟା ପୁରା ସ୍ୱର୍ଣ୍ଣ ଅଳଙ୍କାର ଭରିପୂର୍ଣ୍ଣ ହେଇକି, ପୁରା ଧନ ସମ୍ପତ୍ତି ସେଇ କଳସୀରେ ପୁରା ପରିପୂର୍ଣ୍ଣ ହେଇକି ରହିଛି। ତା ସ୍ତ୍ରୀ ଦେଖି ଖୁସି ହେଇଗଲା, ଏତେ ଗୁଡ଼ିଏ ତମେ ରାଜାଠୁ ଆଣିଛ। ତାପରେ ସେ ସାଧୁ ଦେଖିଲା, ସେ ସାଧୁ ଜାଣିପାରିଲା ଏତେ ମାନେ ପୁଣ୍ୟ ଯେଉଁ କରିଥିଲା ତାର ମୂଲ୍ୟ, ମାନେ ମା ଲକ୍ଷ୍ମୀ ଭଗବାନଙ୍କର ଆଶୀର୍ବାଦ ହିଁ ସେଇଟା ମିଳିଛି। ତାପରେ ସେ ସାଧୁ ଜାଣିପାରିଲା ଯେ ସେଇ କୁକୁରକୁ ସେ ଯେଉଁ ଚାରୋଟି ରୁଟି ଦେଇଥିଲା, ଭୋକିଲା କୁକୁରକୁ, ଯିଏ ଛୁଆ କହଳେଇଥିଲା ସେଇଟା ମାନେ ଛୁଆ ତାର ଖାଇବେ ବୋଲି, ତାର ମାଆକୁ ମାନେ ଭୋକ ତ ଅଧିକ, ଯଦି ତାର ଛୁଆ ଜନ୍ମ କରିଛି ତାକୁ ଅଧିକ ଭୋକ ହେବ, ସିଏ ତାକୁ ସେଇଟା ସେଇ ରୁଟି ଦେଇଥିଲା ବୋଲି ଆଜି ତାକୁ ଭଗବାନଙ୍କର ସେଇ ଆଶୀର୍ବାଦ ମିଳିଲା। ତ ସାଙ୍ଗମାନେ, ଯଦି ଆପଣମାନେ ଡେଲି ରୁଟିକୁ ନିଜର ମାନେ ନିଜର ଖାଇବାରୁ, ରୁଟି ହେଉ ଭାତ ହେଉ ଯାହା ହେଉ, ନିଜ ଖାଇବାରୁ କିଛି ବାହାର କରି କୌଣସି ପଶୁପକ୍ଷୀଙ୍କୁ ଦିଅନ୍ତି, ତାହା ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଉ ଧୀରେ ଧୀରେ ଦେଖିବେ ଆପଣଙ୍କର ଜୀବନରେ ବହୁତ ବଦଳାବ ଆସିବ, ଆଉ ଧୀରେ ଧୀରେ ଆପଣଙ୍କର ଚେଞ୍ଜେସ୍ ବି ଆସିବ, ଆପଣଙ୍କର ସବୁ କାମ ସଫଳ ହେବ। ଏହା କରିକି ଦେଖନ୍ତୁ, କାରଣ ମନୁଷ୍ୟ ଜନ୍ମ ହେଉଛି ସବୁଠୁ ଶ୍ରେଷ୍ଠ ଜନ୍ମ। ଭଗବାନ ଆମକୁ ମଣିଷ କରି ଜନ୍ମ ଦେଇଛନ୍ତି, ସବୁ ଆମେ ଆମର ପ୍ରକୃତିର ବାଲାନ୍ସ ଆମେ ହିଁ କରିପାରିବା। ତ ଆମେ ଯେଉଁ ଆମର ଆଖପାଖରେ ଯେମିତି ଜୀବଜନ୍ତୁ ଯାହା ସବୁ ଅଛନ୍ତି, ସେମାନଙ୍କୁ ଆମେ ହିଁ ମାନେ ସମ୍ଭାଳି ପାରିବା, ଦେଖିପାରିବା। ତ ସେଥିପାଇଁ ଆମକୁ ସେଇ ଭଗବାନ ଆମକୁ ସେଇ ଜ୍ଞାନଟା ଦେଇଛନ୍ତି, ଆମକୁ ସେ ନଲେଜ ଦେଇଛନ୍ତି ଯେ ଆମେ ସେମାନଙ୍କୁ କିଛି ସାହାଯ୍ୟ କରିପାରିବା। ଆମେ ଯାହା ଖାଇବା ସେଥିରୁ ବାହାର କରିକି କିଛି ଆମେ ସେଇ ପଶୁ ପକ୍ଷୀକୁ ଦେଇପାରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।